ପ୍ରତାପ ଷଡଙ୍ଗୀଙ୍କଠୁ ଭଲ ଅଭିନୟ କେହି କରିପାରିବେ ନାହିଁ। ସେ ଭଲ ଅଭିନୟ କରୁଛନ୍ତି। ମୋ ଆଖି ସାମ୍ନାରେ ସିଡ଼ିରୁ ପଡ଼ି ତାଙ୍କର ମୁଣ୍ଡ ଫାଟିଛି, କିନ୍ତୁ ରାହୁଲ ଗାନ୍ଧୀ ଠେଲିଦେବା କଥା ମିଛ କହୁଛନ୍ତି। ସଂସଦରେ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ ଫାଟିବା ଘଟଣାକୁ ନେଇ ଦେଶବ୍ୟାପୀ ହଙ୍ଗାମା ଲାଗି ରହିଥିବା ବେଳେ ଏହାକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସାଂସଦ ଜୟା ବଚ୍ଚନ। ଜୟା କହିଛନ୍ତି, ଆମେ ସମସ୍ତେ ଗୃହ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ବିଜେପି ସାଂସଦମାନେ ଆମକୁ ଭିତରକୁ ଯିବାକୁ ଦେଉନଥିଲେ। ମୋଟା ମୋଟା ଲୋକ ସିଡ଼ି ଉପରେ ଛିଡ଼ା ହୋଇଥିଲେ। ଏଭଳି ପରିସ୍ଥିତିରେ ଜଣେ ଲୋକ ତଳକୁ ଖସିଲେ ଆଉ ତାଙ୍କ ପାଖରେ ଥିବା ଲୋକ ବି ତଳକୁ ଖସି ପଡ଼ିଲେ। ଏଥିରେ ରାହୁଲ ଗାନ୍ଧୀଙ୍କର ଦୋଷ ଆସିଲା କେଉଁଠୁ? ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପିର ଅନ୍ୟ ସାଂସଦ ଓ ସଦସ୍ୟ ଅଭିନୟ କରୁଛନ୍ତି। ଏହା ସବୁ ଫିଲ୍ମର ସ୍କ୍ରିପ୍ଟ ଭଳି ଥିଲା। ବିଜେପି ସାଂସଦମାନେ ସିଡ଼ି ଉପରେ ଛିଡ଼ା ହୋଇଥିଲେ, ଆମେ ସବୁ ତଳେ ଛିଡ଼ା ହୋଇଥିଲୁ। ଆମେ ଉପରକୁ ଯିବା ପାଇଁ ଚେଷ୍ଟା କରୁଥିଲୁ ଆଉ ବିଜେପି ସାଂସଦମାନେ ଆମକୁ ଧକ୍କା ଦେଉଥିଲେ। ଜୟା କହିଛନ୍ତି, ଆମେ ସମସ୍ତେ ଗୃହ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ବିଜେପି ସାଂସଦମାନେ ଆମକୁ ଭିତରକୁ ଯିବାକୁ ଦେଉନଥିଲେ। ମୋଟା ମୋଟା ଲୋକମାନେ ମଧ୍ୟ ସିଡ଼ିରେ ଛିଡ଼ା ହୋଇଥିଲେ। ଏଭଳି ପରିସ୍ଥିତିରେ ଜଣେ ତଳକୁ ଖସି ପଡ଼ିଲେ ଏବଂ ପାଖରେ ଥିବା ଲୋକମାନେ ମଧ୍ୟ ତଳେ ପଡ଼ିଗଲେ। ଏଥିରେ ରାହୁଲ ଗାନ୍ଧୀଙ୍କର ଦୋଷ ଆସିଲା କେଉଁଠୁ ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେପିର ଅନ୍ୟ ସାଂସଦ ଓ ସଦସ୍ୟ ଅଭିନୟ କରୁଛନ୍ତି, ଭଲ ଅଭିନୟ କରୁଛନ୍ତି। ଏଭଳି ଅଭିନୟ ମୁଁ କେବେ ଦେଖିନଥିଲି। ଏହା ସବୁ ଫିଲ୍ମର ସ୍କ୍ରିପ୍ଟ ଭଳି ରହିଛି। ବିଜେପି ସାଂସଦମାନେ ସିଡ଼ି ଉପରେ ଛିଡ଼ା ହୋଇଥିଲେ, ଆମେ ସବୁ ତଳେ ଛିଡ଼ା ହୋଇଥିଲୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।